ଲୁଣ ଆମ ଶରୀର ପାଇଁ କେତେ କ୍ଷତିକାରକ ଏବଂ ଏହାକୁ ପ୍ରତ୍ୟେକ ଦିନ କେତେ ମାତ୍ରାରେ ଖାଇବା ଉଚିତ? ଆମେ ସମସ୍ତେ ଜାଣିଛନ୍ତି, ଲୁଣ ବିନା ଖାଇବା ଅରୁଚିକର। ଖାଇବା ଯେତେ ବି ସ୍ୱାଦିଷ୍ଟ ହେଉଥାଉ ନା କାହିଁକି, ଲୁଣ ବିନା ତାହା ସ୍ୱାଦହୀନ। କିନ୍ତୁ ଏହାକୁ ଅଧିକ ମାତ୍ରାରେ ଖାଇବା ଦ୍ୱାରା ଆମ ଶରୀରରେ ଅନେକ ପ୍ରକାରର ରୋଗ ସୃଷ୍ଟି କରିଥାଏ। WHO ଅନୁସାରେ ଦୁନିଆରେ ପ୍ରାୟତଃ ଲୋକେ ଆବଶ୍ୟକତା ଠାରୁ ଅଧିକ ମାତ୍ରାରେ ଲୁଣ ଖାଇଥାନ୍ତି। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା କେଉଁମାନେ କେତେ ପରିମାଣର ଲୁଣ ଖାଇବା ଦରକାର। ଅଧିକ ବୟସ୍କ ଲୋକେ ପ୍ରତିଦିନ 5 ଗ୍ରାମରୁ କମ୍ ଲୁଣ ଖାଇବା ଦରକାର, ଯାହା 1 ଚାମଚରୁ କମ୍ ହୋଇଥାଏ। ସେହିଭଳି 15 ବର୍ଷରୁ କମ୍ ବୟସ୍କ ପିଲାମାନଙ୍କୁ ବୟସ୍କଙ୍କ ଅପେକ୍ଷା କମ୍ ଲୁଣ ଖାଇବା ଦରକାର। ଯଦି ଆମେ ଲୁଣର ମାତ୍ରା ଅଧିକ ସେବନ କରନ୍ତି, ତେବେ ହାଇ ବ୍ଲଡ ପ୍ରେସର ଏବଂ ହୃଦଜନିତ ରୋଗ ହେବାର ଆଶଙ୍କା ରହିଥାଏ। ଜଙ୍କ ଫୁଡ, ସ୍ନାକ୍ସରେ ଅଧିକ ମାତ୍ରାରେ ଲୁଣ ରହିଥାଏ, ତେଣୁ ସେସବୁ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ ଏବଂ ଖାସ କରି ମହିଳାମାନେ କମ୍ ଲୁଣ ଖାଆନ୍ତୁ। ଏଭଳି ଅଧିକ ଇନଫର୍ମେସନ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।